आज ही डाउनलोड करें और अपने पसंदीदा शोज का आनंद लें।
ଉପୁ, ଉପୁ, ଆଖି ଖୋଲ। ଉପୁ, ଆଖି ଖୋଲ। ଉପୁ, ଆଖି ଖୋଲେ। ଏ ଉପୁ, ଉପୁ, ଉଠ। ଉପୁ, ଉପୁ, ଆଖି ଖୋଲେ।
ଉପାସନା, ଉପାସନା।
ସାର୍, ମାମା କେମିତି ଅଛନ୍ତି? ଅପରେସନ ସକ୍ସେସଫୁଲ ହେଇଛି ନା?
ସାର୍, ମାମା ଏବେ ଠିକ୍ ଅଛନ୍ତି ତ?
ହଁ, ଭଗବାନଙ୍କ କୃପାରୁ ଆପଣଙ୍କ ମାମାଙ୍କ ଦେହ ଭଲ ଅଛି। ଅପରେସନ ସକ୍ସେସଫୁଲ ହେଇଛି। She is out of danger now. Mister Dev କାହାନ୍ତି, ଯାହାଙ୍କ ପାଇଁ ଭାର୍ଗବୀ ମ୍ୟାଡ଼ାମଙ୍କର ଜୀବନ ବଞ୍ଚିଗଲା?
ଅଜୁ, ଶୁଣିଲୁଣି? ଡକ୍ଟର କହୁଛନ୍ତି ମାମାଙ୍କ ଅପରେସନ ସକ୍ସେସଫୁଲ ହେଇଛି। ମାମା ଏବେ ପୁରା ଭଲ ଅଛନ୍ତି।
ଯାହା ହଉ, ଭଗବାନଙ୍କ ଦୟାରୁ ମାଉସୀ ଠିକ ହେଇଗଲେ।
ଖାଲି ଭଗବାନଙ୍କ ପାଇଁ ନୁହେଁ, ଦେବଙ୍କ ପାଇଁ ବି। Thank you ଦେବ। ତମର ଯଦି ସପୋର୍ଟ ନଥାନ୍ତା, ତାହେଲେ ପେସେଣ୍ଟକୁ ବଞ୍ଚେଇବା ଆମ ପକ୍ଷରେ ବହୁତ କଷ୍ଟକର ହୋଇପଡ଼ିଥାନ୍ତା। ଇନଫ୍ୟାକ୍ଟ ମୁଁ କହିବି, ବ୍ଲଡ ବିନା ତ ପେସେଣ୍ଟକୁ ବଞ୍ଚେଇ ବି ପାରିନଥାନ୍ତା।
ଇଏ ତ ମୋ କର୍ତ୍ତବ୍ୟ ଥିଲା ଡାକ୍ତର ବାବୁ, ଆଉ ମୁଁ ମୋ କର୍ତ୍ତବ୍ୟ ହିଁ କରିବି।
ଭାର୍ଗବୀ ମ୍ୟାଡ଼ାମକୁ ଯଦି କିଏ ଦେଖା କରିବାକୁ ଚାହୁଁଛନ୍ତି, ଆସନ୍ତୁ ଦେଖା କରିବେ।
ହଠାତ୍ ଏମିତି ଲାଗିଲା ଯେମିତି ମୁଣ୍ଡରୁ ଗୋଟେ ବୋଝ ଚାଲିଗଲା, ଗୋଟେ ବହୁତ ବଡ଼ ଝଡ଼ ଟଳିଗଲା ଭଳିଆ ଲାଗୁଛି। ହଠାତ୍ ଶାଲିନୀ ଠିକ ହେଇଗଲେ ଆଉ ନୂଆ ବୋଉଙ୍କ ମା ବି ଭଲ ହେଇଗଲେ।
ଆଉ ତା ସହିତ ସମୟ ବି ଚାଲିଗଲା, ତମର ଆଉ ମୋ ଏକାଠି ରହିବାର ସମୟ। ବୋଧେ ଖାଲି ଅସୁବିଧା ସମୟରେ ଏକାଠି ରହିବା ଆଉ ପରସ୍ପରକୁ ସାହାଯ୍ୟ କରିବା, ଏଇଟା ହିଁ ଆମ ଭାଗ୍ୟରେ ଲେଖା ଅଛି। ତାପରେ ଆମେ ଅଲଗା ହେଇଯିବା, ଆଉ କେବେ ଦେଖା ହବ କି ନାହିଁ ସେଟା ବି ମୁଁ ଜାଣିନି।
ରାଉତ ବାବୁଙ୍କ ସହିତ ବିକି ଆଉ ଶାଲିନୀଙ୍କ ବାହାଘର ବିଷୟରେ କଥା ହେବ। ବାପା ବୋଉ ଆଉ ନିଜର ଯତ୍ନ ନେବ।
ତମେ ବି।
କୋଲେଷ୍ଟ୍ରଲ ନାହିଁ, ବ୍ଲଡ ସୁଗର ବି ଠିକ୍ ଅଛି। ଏଇଟା କି ରିପୋର୍ଟ ଭାଇ? ଏଇଟା କି ରିପୋର୍ଟ? ଏଥିରେ ଲାଲ ଦାଗ କ'ଣ ପାଇଁ ଦିଆହେଇଛି?
ଯିଏ ରିପୋର୍ଟ କରିଛନ୍ତି ସିଏ ହିଁ ଲାଲ ଦାଗ ଦେଇଛନ୍ତି।
କ'ଣ ପାଇଁ?
ଆପଣଙ୍କର ଫ୍ୟାମିଲି ଲୋକ କାହାକୁ ଡାକିବେ, ଡକ୍ଟରଙ୍କ ସହ କଥା ହେଇଯିବେ।
ମୁଁ କ'ଣ ମୂର୍ଖ ବୋଲି ଦେଖାଯାଉଛି? ପାଠଶାଠ ପଢ଼ିନି? ତମେ ନ କହିଲେ ମୁଁ ନିଜେ ଫୋନରେ ଚେକ୍ କରିପାରିବି।
ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଆନିମିଆ। ଆପଣଙ୍କର ରେଡ୍ ବ୍ଲଡ୍ ସେଲ୍ କମ୍ ଅଛି। ଶୁଣନ୍ତୁ, ଆପଣ ଟେନସନ୍ ନିଅନ୍ତୁନି। ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ରିପୋର୍ଟ ରହିଗଲା। ମ୍ୟାଡ଼ାମ୍ ଶୁଣନ୍ତୁ।
ବୋଧେ ଖାଲି ଅସୁବିଧା ସମୟରେ ଏକାଠି ରହିବା ଆଉ ପରସ୍ପରକୁ ସାହାଯ୍ୟ କରିବା, ଏଇଟା ହିଁ ଆମ ଭାଗ୍ୟରେ ଲେଖା ଅଛି। ତାପରେ ଆମେ ଅଲଗା ହେଇଯିବା, ଆଉ କେବେ ଦେଖା ହବ କି ନାହିଁ ସେଟା ବି ମୁଁ ଜାଣିନି।
ଉପୁ ଏମିତି କ'ଣ ପାଇଁ ଚାଲୁଛି?
ଲାଗୁଛି ଯେମିତି ଦୁର୍ବଳ ହେଇଯାଇଛି। ଉପ, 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 ଏ ଉପ, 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 ଆଖି ଖୋଲ ଉପ, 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 କଣ ହେଲା ତୋର? ଉପ, ଉପ, ହେ ଭଗବାନ, ମୁଁ ଏବେ କଣ କରିବି? କିଏ କୋଉଠି ଅଛ, ଟିକେ ସାହାଯ୍ୟ କର। ଉପ, ଏ ଉପ, ଉପ, ଆଖି ଖୋଲେ ଉପ, ଉପ। ଉପ, ଆଖି ଖୋଲ ଉପ, ଉପ।
ଅର୍ଚ୍ଚନା, କଣ ହେଲା ଉପାସନାଙ୍କର?
ମୁଁ ଜାଣିନି, ଡାକ୍ତରଖାନାରୁ ଫେରୁଥିଲି, ହଠାତ୍ ଦେଖିଲା ବେଳକୁ ଉପ ବେହୋସ ହେଇକି ପଡିଗଲା।
ରୁହ ଗୋଟେ ମିନିଟ୍, ମୁଁ ପାଣି ନେଇକି ଆସୁଛି।
ଉପ, ଉପ, ଆଖି ଖୋଲ ଉପ, ଆଖି ଖୋଲେ ଉପ, ଆଖି ଖୋଲେ। ଏ ଉପ, ଉପ, ଉଠ ଉପ, ଉପ, ଆଖି ଖୋଲେ।
ଉପାସନା, ଉପାସନା।
ଉପ, ଉପ, କଣ ହେଲା? ତୁ ହଠାତ୍ ଏମିତି ବେହୋସ କାହିଁକି ହେଇଗଲୁ?
ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଷ୍ଟେଜ୍ ଆନିମିଆ।
ଉପ।
ଉପାସନା, ସମ୍ଭାଳିକି, ଧୀରେ ପଡ଼ିଯିବ।
କ'ଣ ପାଇଁ ପଡ଼ିଯିବି? ମୋର ତ କିଛି ହେଇନି, ମୋର କ'ଣ ହବ?
ସେଇ କଥା ତ ଆମେ ପଚାରୁଛୁ, ତୋର କଣ ହେଇଛି?
ନା ନା, କିଛି ନାହିଁ, ମୋର କ'ଣ ହବ?
ତାହେଲେ ତମେ ବେହୋସ ହେଇଗଲ କ'ଣ ପାଇଁ?
ବୋଧେ ଜ୍ୱରରେ ମୁଣ୍ଡଟା ବୁଲେଇ ଦେଲା, ସେଥିପାଇଁ ବୋଧେ ପଡ଼ିଗଲି। ମୁଁ ଘରକୁ ଯାଉଛି।
ରହ, ଏମିତି କେମିତି ଯିବୁ? ରହ, ମୁଁ ଅଟୋ ଡାକେ, ଆମେ ମିଶିକି ଘରକୁ ଯିବା।
ଅର୍ଚ୍ଚନା, ତମେ ବ୍ୟସ୍ତ ହୁଅନି, ମୁଁ ତମ ଦି ଜଣଙ୍କୁ ଡ୍ରପ୍ କରିଦେବି।
ଆରେ, ମୋର କିଛି ହେଇନି, ମୁଁ ଠିକ ଅଛି। ମୁଁ କ'ଣ ଛୋଟ ପିଲା ନା କ'ଣ, ନିଜକୁ ସମ୍ଭାଳି ପାରିବିନି?
ଏତେ ଜିଦି କ'ଣ ପାଇଁ ଉପାସନା? ତମେ ଯଦି ନିଜକୁ ସମ୍ଭାଳି ପାରୁଥିଲ, ତାହେଲେ ଏ ରାସ୍ତାରେ ଏମିତି ବେହୋସ ହେଇ କାହିଁ ପଡ଼ିଗଲ? ତମ ଦି ଜଣଙ୍କୁ ଘରେ ଛାଡ଼ିଦେଲେ ମୋର ବେଶୀ ପେଟ୍ରୋଲ ଖର୍ଚ୍ଚ ହେଇଯିବନି। ଆସ। ଆସ।